ଆଉ ପିଲାମାନେ, ତୁମେ ସବୁ କେମିତି ଅଛ? ଆଶା କରୁଛି ତୁମେ ସବୁ ଭଲରେ ଥିବ। ଗତକାଲି ଯେଉଁ ଆମର କ୍ଲାସ୍ଟି ହେଇଥିଲା ଏସିଡ଼୍, ବେସ୍ ଆଣ୍ଡ ସଲ୍ଟ, ମାନେ ଅମ୍ଳ, କ୍ଷାରକ ଏବଂ ଲବଣ, ତ ତାହାର ଯେଉଁ କୁଇଜ୍ଟା ଆମେ ଡିସ୍କସନ୍ କରିବା କହିଥିଲି କାଲି, ତ ସେଇଟା ଆମେ ଆଜି ଡିସ୍କସନ୍ କରିବା। ତ ଯଦି ତୁମେ ସେଇ ପ୍ରିଭିୟସ୍ର ଭିଡ଼ିଓଟି ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ନହେଲେ ଉପରେ ଯେଉଁ I ବଟନ୍ଟି ଅଛି ନା, ସେଇ ପାଖରେ ମଧ୍ୟ ଦିଆଯାଇଛି, ତୁମେ ଯାଇକି ଚେକ୍ କରିପାରିବ। ତ ସେଟା ଦେଖି ସାରିଲା ପରେ ଆମର ଏଇ ଭିଡ଼ିଓଟାକୁ ଦେଖିବ, ତାପରେ ତୁମର ସ୍କୋର କେତେ ତୁମେ ନିଜେ ଜାଣିପାରିବ। ଆମେ ପ୍ରତ୍ୟେକ ଦିନ ଆମର ଯେଉଁ ଏଇ ବ୍ରାଇଟ୍ ଓଡ଼ିଆ ଚ୍ୟାନେଲ୍ ଅଛି ନା, ସେଇଠି ପ୍ରତ୍ୟେକ ଦିନ ଯେଉଁ ଓଡ଼ିଆ ମିଡ଼ିୟମରୁ ଏବେ ଇଂଲିଶ ମିଡ଼ିୟମକୁ ଯାଉଛନ୍ତି କିମ୍ବା ଆଦର୍ଶ ବିଦ୍ୟାଳୟମାନଙ୍କୁ ଯାଉଛନ୍ତି, ସେଇ ଛୁଆମାନଙ୍କୁ ଆମେ କ'ଣ କରିବା ନା, ନୂଆ ନୂଆ କନସେପ୍ଟରେ ଆମର ଯେଉଁ NCERT ବହିଟି ଅଛି ତାକୁ ବୁଝେଇବା ପାଇଁ ଟ୍ରାଏ କରିବା, ଯାହାଦ୍ୱାରା କି ସେମାନେ ଘରେ ରହିକି ବି ଆମର ପାଠଟିକୁ ବୁଝିପାରିବେ। ତ ଆମେ ଆଜି ଏଇ ଯେଉଁ ଗତକାଲିର କ୍ଲାସ୍ଟି ହେଇଥିଲା ତାର କୁଇଜ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲ ସେଗୁଡ଼ାକ ଆରମ୍ଭ କରିବା। ତୁମମାନଙ୍କର ଆଜିକାର କୁଇଜ୍ କ୍ୱେଶ୍ଚନ୍ଟି ହେଉଛି, which of the following taste sour? ମାନେ ଏମାନଙ୍କ ମଧ୍ୟରୁ, ମାନେ ଯେଉଁ A B C D option ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଆମର କେଉଁ ଜିନିଷଟା ଆମକୁ ଖଟା ଲାଗିଥାଏ? ତ ଏଇଟାକୁ ତୁମେ କମେଣ୍ଟ କର ବା ଏଇଟାକୁ ବାଛିକି ଲେଖ। ମୁଁ ସାଇଡ଼୍ରେ ଟାଇମର୍ ମଧ୍ୟ ଲଗାଇ ଦେଉଛି। ତ ତୁମମାନଙ୍କର ଟାଇମ୍ ଆଉଟ୍ ହେଇଯାଇଛି ଏବେ। ତ ତୁମେ କେଉଁଠିକି ଟିକ୍ କରିଛ? ତୁମେ ଟିକ୍ କରିଥିବ ଯଦି ଅଲ୍ ଅଫ୍ the ଏବଭ୍ଟିକୁ, ତାହେଲେ ତୁମର ଆନ୍ସର୍ଟି ପୁରାପୁରି କରେକ୍ଟ ଅଟେ। କ'ଣ ପାଇଁ ନା ଆମେ କାଲି ପଢ଼ିଥିଲେ ଯେ ଆମକୁ ଖଟା କେଉଁ କେଉଁ ବସ୍ତୁ ଗୁଡ଼ିକ ଲାଗେ ନା, ଆମର ଯେମିତିକି ହେଲା କର୍ଡ଼ ମାନେ ଲହୁଣୀ, ଲେମନ୍ ଜୁସ୍ ମାନେ ଲେମ୍ବୁ ପାଣି, ଅରେଞ୍ଜ ଜୁସ୍ ମାନେ ଆମର କମଳା ଜୁସ୍, ଆଉ ଅଲ୍ ଅଫ୍ the above ମାନେ ତ ହେଇଗଲା ସବୁ ଗୁଡ଼ାକ। ତାହେଲେ ଆମକୁ କ'ଣ ଲାଗେ? ଏଇ ସମସ୍ତ ଜିନିଷ ଗୁଡ଼ାକ ଆମକୁ ଖଟା ଲାଗେ। ତାହେଲେ ଯେଉଁମାନେ ବି ଅପସନ୍ ଡିଟିକୁ ସିଲେକ୍ଟ କରିଥିଲ, ତାଙ୍କର ଉତ୍ତରଟି ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖ ପିଲେ, which of the following does not taste sour? ମାନେ କ'ଣ ହେଲା ନା କେଉଁଟା ଆମକୁ ସୋର୍ ଲାଗିନଥାଏ, ମାନେ କେଉଁଟା ଆମକୁ ଖଟା ଲାଗିନଥାଏ। ପୂର୍ବରୁ କ'ଣ ଦେଖିଥିଲେ ଆମେ? ପୂର୍ବରୁ ଦେଖିଥିଲେ ଯେ ଆମକୁ ଖଟା କେଉଁଟା ଲାଗିଥାଏ, କିନ୍ତୁ ଏବେ କ'ଣ ଦେଖିବା ନା ଏବେ ଖଟା କେଉଁଟା ଲାଗିନଥାଏ। ତ ମୁଁ ଟାଇମର୍ ଲଗାଇ ଦେଉଛି, ତୁମେ ସଠିକଟିକୁ ଟିକ୍ କର ଏବଂ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କର। ଟାଇମ୍ ଆଉଟ୍, ଟାଇମ୍ ଆଉଟ୍। ପିଲାମାନେ, ଟାଇମ୍ ସରିଗଲା। ତ ଯେଉଁମାନେ ବି ଆମର ଅପସନ୍ ସି, ଯାହାକି ବେକିଂ ସୋଡ଼ା ଅଟେ, ସେଇଟାକୁ ଯେଉଁମାନେ ବି ସିଲେକ୍ଟ କରିଛ, ତାଙ୍କର ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ସଠିକ୍ ଅଟେ। କ'ଣ ପାଇଁ ନା ଏଇ ବେକିଂ ସୋଡ଼ାଟି ଆମକୁ କ'ଣ ଲାଗିଥାଏ? କ'ଣ ବିଟର ଲାଗିଥାଏ, ସୋର ଲାଗିନଥାଏ ପିଲେ। ଏଇଟା ଆମକୁ ବିଟର ଲାଗିଥାଏ, ମାନେ ଟିକେ କଷାଳିଆ ଲାଗିଥାଏ। ଆଉ ଆମର ଯେଉଁ କର୍ଡ଼ ହେଇଗଲା ଆଉ ଭିନେଗାର ହେଇଗଲା, ଏଗୁଡ଼ାକ ଆମକୁ ସୋର ଲାଗିଥାଏ, ଖଟା ଲାଗିଥାଏ ପିଲେ। ଏଗୁଡ଼ାକ ଆମକୁ ଆମର ବିଟର ଲାଗିନଥାଏ, କଷା ଲାଗିନଥାଏ, ଏଗୁଡ଼ାକ ସୋର ଲାଗିଥାଏ। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖ ପିଲେ, can we should test the substances to check their acidic or basic character? ମାନେ କ'ଣ କହୁଛି ପିଲେ ନା କ'ଣ ଆମେ ସବୁ ଜିନିଷ ଗୁଡ଼ାକ ଚେକ୍ କରିକି ଦେଖିବା ଯେ କେଉଁଟା ଆମକୁ ଏସିଡ଼ିକ୍ ମାନେ ଅମ୍ଳ ଲାଗୁଛି କିମ୍ବା କେଉଁଟା ଆମକୁ ବେସିକ୍ ମାନେ କ୍ଷାରୀୟ ଲାଗୁଛି କି? ଆମେ କ'ଣ ସବୁ ଜିନିଷ ଗୁଡ଼ାକ ଚେକ୍ କରିକି ଦେଖିବା? ତ ଏହି ଟାଇମର୍ ପରେ ଆମେ ଆନ୍ସର୍ଟି ଜଣାଇଦେବୁ। ତୁମେ ସଠିକ୍ ଉତ୍ତରଟି କ'ଣ ହେବ ଜଲ୍ଦି ପିକ୍ କର। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ମାନେ ୟେସ୍ଟିକୁ ସିଲେକ୍ଟ କରିଛ, ତାଙ୍କର ଉତ୍ତର ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। କାହିଁକି ନା ଆମେ ପଢ଼ିଛେ କାଲି ଯେ ଆମେ ସେଇଗୁଡ଼ାକ ଚେକ୍ କରିବା ଯେଉଁଗୁଡ଼ାକୁ ଆମର ଟିଚର ଚେକ୍ କରିବା ପାଇଁ କହିଛନ୍ତି କିମ୍ବା ବହିରେ ଜିନିଷଟା ଲେଖା ହେଇଛି। ତାହେଲେ ତୁମର ଅପସନ୍ ବିଟି ସଠିକ୍ ଉତ୍ତର ହେଲା, ମାନେ ନୋ ଅପସନ୍ଟି ସଠିକ୍ ହେଲା। ପିଲାମାନେ, ତୁମର 4 ନମ୍ବର କ୍ୱେଶ୍ଚନଟି ହେଉଛି, which of the following is not a acid? କ'ଣ କହିଲା ଦେଖ, କହିଲା ଯେ ଏଇ ଯେଉଁ ତଳେ ଯେଉଁ ଅପସନ୍ ଦିଆଗଲା ତାଙ୍କ ମଧ୍ୟରୁ କେଉଁଟା ଆମର ଏସିଡ୍ ନୁହେଁ? ତାହେଲେ ସେଇଟାକୁ ତୁମେ ବାଛ। ମୁଁ କାଲି ସେଇଟାକୁ ପଢ଼େଇଛି, ମୁଁ ଟାଇମର୍ ମଧ୍ୟ ଲଗାଇ ଦେଉଛି।
ଟାଇମ୍ ଆଉଟ୍, ଟାଇମ୍ ଆଉଟ୍ ପିଲାମାନେ, ପୁରା ଟାଇମ୍ ଆଉଟ୍। ଏହାର ଉତ୍ତର କ'ଣ ହେବ? ତାହେଲେ ଏହାର ଉତ୍ତର ହେବ ପିଲେ, ଯେଉଁମାନେ ବି ତୁମେ ବେକିଂ ସୋଡ଼ାଟିକୁ ପିକ୍ କରିଛ, ତାଙ୍କର ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ସଠିକ୍ ଅଟେ। କାହିଁକି ନା ଆମର ବେକିଂ ସୋଡ଼ାଟା କେମିତି ଲାଗେ ଆମକୁ? ଆମକୁ ପାଟିକୁ କଷାଳିଆ ଲାଗେ, ମାନେ କ'ଣ ଲାଗେ? ବିଟର ଲାଗେ। ତ ସେଇଥିପାଇଁ ଆମର ବେକିଂ ସୋଡ଼ାଟି ଏସିଡ଼୍ ହେବନି। ଏସିଡ଼୍ ମାନେ କ'ଣ କହିଥିଲେ ଆମେ? ଯେଉଁଟା ଆମକୁ ଆମ ପାଟିକୁ କ'ଣ ଲାଗୁଥିବ? ସୋର ଲାଗୁଥିବ, ସେଇଟାକୁ ଆମେ ଏସିଡ଼୍ କହିବା। କାହିଁକି ନା ସେ ତା ଭିତରେ ଏସିଡ଼ିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, କିନ୍ତୁ ଆମର ବେକିଂ ସୋଡ଼ା ଭିତରେ ତ ସେଇଟା ନାହିଁ। ଏହା ଭିତରେ କ'ଣ ଅଛି? ବେସିକ୍ କ୍ୟାରେକ୍ଟରିଷ୍ଟିକ୍, ମାନେ ଏଟାକୁ ହାତରେ ଯଦି ରଗଡ଼ିବା ସପି ଲାଗିବ। ତୁମେ ଯେଉଁ ଏଇ କୁଇଜ୍ ଗୁଡ଼ାକ ଆଟେଣ୍ଡ କରୁଛ, ଏଗାକୁ ଟିକେ ଖାତାରେ ଟିକେ ଟିକେ ଲେଖିନିଅ। ତାପରେ କ'ଣ ହେବ ନା ପିଲେ, ତୁମେ ଯେତିକି ବେଳେ ଆଉ ଥରେ ରିଭାଇଜ୍ କରି କରିକି ପଢ଼ିବ ନା, ଆଉ ତୁମକୁ ଏତେ ମୁଣ୍ଡ ଖଟେଇବା ପାଇଁ ପଡ଼ିବନି। ଟିକେ ଟିକେ ପଢ଼ିଦେଲେ ମାନେ ପୁରା ମନେ ରହିଯିବ ଆଉ ପରୀକ୍ଷାରେ ଭଲ ଭଲ ମାର୍କ ରଖିପାରିବ ତୁମେମାନେ। ଆଉ ଗତକାଲିର କ୍ଲାସ୍ଟିକୁ ଯେଉଁମାନେ ବି ଦେଖିନ, ଆଗରୁ କହିଦେଉଛି, ପୂର୍ବେ ଦେଖିନିଅ, ତାହେଲେ ଜାଣି ତୁମର ଏଠି ଆଜିକାର ଭିଡ଼ିଓରେ ର୍ୟାଙ୍କଟି ଭଲ ଆସିବ। ଆମର ଏଇ ଯେଉଁ ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ହେଲା, ଏଗୁଡ଼ାକ ତୁମ ପାଇଁ ହୋମ୍ ଟାସ୍କ ପିଲାମାନେ। ତୁମେ କ'ଣ କରିବ ନା, ବହିଟିକୁ ଆଉ ଥରେ ଭଲକି ପଢ଼ିବ ଏବଂ ଯଦି କିଛି ବୁଝିପାରିବନି, ଆଉ ପୂର୍ବ ଭିଡ଼ିଓଟାକୁ ଦେଖିବ ଆଉ ଥରେ। ତାପରେ ଦେଖିଲା ପରେ ସେଇଠୁ ଏହାର ଆନ୍ସର୍ କାଢ଼ିବ ଆଉ କମେଣ୍ଟ ବକ୍ସରେ ସେଇଟାକୁ କମେଣ୍ଟ କରିବ। ଆଉ ଏହାର ଆନ୍ସର୍ଟା ଆମେ ଆଗାମୀ ଭିଡ଼ିଓ ଯେଉଁଟା ଅପଲୋଡ଼ ହେବନି ନା, ସେଇଥିରେ ଆପଣମାନଙ୍କୁ ଜଣାଇଦେବୁ। ତାହେଲେ କ'ଣ କହୁଛି ଦେଖ, acid comes from the Latin word dash। ଏଇଟା ମୁଁ ପଢ଼େଇଛି କାଲି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖ ପିଲେ, the substance which indicates the acidic or basic character of substance is called dash। ମାନେ ଗୋଟେ ଜିନିଷଟା ଯେଉଁଟାକି ଆମେ ଅନ୍ୟ ଜିନିଷ ଗୁଡ଼ାକ ଜାଣିବା ପାଇଁ ଯେ ସେଇ ଜିନିଷଟା ଏସିଡ଼ିକ୍ ନା ବେସିକ୍, ସେଇଟା ପାଇଁ ଆମେ କେଉଁ ଜିନିଷଟାକୁ ୟୁଜ୍ କରେ, ସେଇଟା ତୁମେ କମେଣ୍ଟ କରିଦେବ ପିଲାମାନେ। ତାହେଲେ ଯଦି ଆମର ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗୁଛି ନା, ତାହେଲେ କ'ଣ କରିବ? ତୁମର ଯେଉଁ ସେଇ ଭିଡ଼ିଓଟି ଦେଖୁଥିବାର ତଳ ପଟେ ରେଡ଼୍ କଲର୍ରେ ଲେଖା ହେଇଛି ନା ସବସ୍କ୍ରାଇବ୍ ବଟନ୍, ସେଇଟାକୁ ଦବାଇ ଦିଅ। ଆଉ ଯାହାଫଳରେ କି ତୁମ ଆମେ ଯେତିକି ବି ଆଗକୁ ଭିଡ଼ିଓ ଅପଲୋଡ଼ କରିବା, ସବୁ ତୁମେ ପରେ ଦେଖିପାରିବ। ଯଦି ପସନ୍ଦ ଲାଗୁଛି ନା, ତୁମ ଭଳିଆ ଆଉ ଯେତିକି ପିଲା ଅଛନ୍ତି ତୁମ ସ୍କୁଲର, ତାଙ୍କ ସହିତ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର। ଧନ୍ୟବାଦ। ଜୟ ଜଗନ୍ନାଥ।